ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯଦି ବ୍ଲଗ୍ରେ ନୂଆ ଅଛନ୍ତି ତ ବ୍ଲଗ୍ଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ 9ଟା ପାଖାପାଖି ବାଜିଲାଣି। ମୁଁ ୱାକିଂ କରିକି ଆସିକି ବ୍ରେକଫାଷ୍ଟ ବନେଇଦେଲି। ବ୍ରେକଫାଷ୍ଟ ଆଜି ହେବ, ଆଜି ହେଇଛି, ହେବ କ'ଣ, ଉପମା ଘୁଗୁନି ବନେଇ ଦେଇଛି। ଆଉ ମୁଁ ଭାବୁଛି ଆଜି ଗଛରୁ ଟିକେ ମ୍ୟାଙ୍ଗୋ ତୋଳିବା, କାହିଁକିନା ମୁଁ ସଣ୍ଡେରେ ଗାଁକୁ ପଳେଇବି। ଆଜି ହେଉଛି ସଟରଡେ, ତ ଏ ସଣ୍ଡେରେ ଆମେମାନେ ଗାଁକୁ ଟିକେ ଯାଉଛୁ। ବାବୁ ଯିବେ ନାହିଁ, ଆମେ ଦୁଇ ଜଣ ଯିବୁ। ଦୁଇ ଛୁଆକୁ ନେଇକି ମୁଁ ଯିବି, ତ ବସ୍ରେ ଯିବୁ। ତ ମୁଁ ଭାବୁଛି, ଦେଖନ୍ତୁ ଗଛରେ ଟିକେ ଟିକେ ମ୍ୟାଙ୍ଗୋ ଆସିଛି। ତଳ ଆଡ଼ୁ ଯେତିକି ମ୍ୟାଙ୍ଗୋ ଅଛି ମୁଁ ଭାବୁଛି ତାକୁ ମୁଁ ତୋଳି ଦିଏ, ନହେଲେ ସେତିକି ବି ମ୍ୟାଙ୍ଗୋ ପାଇବିନି। ତ ସେୟା ଦୋଳ ପୂର୍ଣ୍ଣିମା ଆସୁଛି ନା, ସବୁ ଆସିକି ଜୋକ ପରିକା ଲାଗିଯିବେ ଗଛରେ, ସବୁ ନେଇକି ପଳେଇବେ। ତ ସେୟା ଚାଲନ୍ତୁ ମ୍ୟାଙ୍ଗୋ ତୋଳିବା। ଆଉ ମୋତେ ଲାଗୁଛି ଚେୟାର ଫେୟାର ଦରକାର ପଡ଼ିବ, ମୁଁ ଚେୟାରଟା ନେଇକି ଆସେ। ମ୍ୟାଙ୍ଗୋ କେମିତି ଅଛି ବାକି। ଆଉ ଏଇଠି ବି ଦେଖ ସବୁ ଅଛି। ଏଇ ଯେଉଁ ପାଖରେ ଯେତିକି ଅଛି ନା, ସେଇଟା ଗୋଟେ ବଡ଼ ମ୍ୟାଙ୍ଗୋଟା। ଏଇଗୁଡ଼ା ସବୁ ଆମେ ତୋଳିବା ଏବେ। ଏଠି ରହିଲା ଆମର ସଜନା ଗଛ। ଚଢ଼ିକି ତୋଳିଦେବି, ବଟ୍ ମୁଁ ଚଢ଼ି ପାରିବିନି, ମୋ ଗୋଡ଼ ହାତ ଭାଙ୍ଗିଯିବ। ବାବୁ ହିଁ ତୋଳିବେ ଆସିଲେ। ଆଉ ଏ ଗଛଟା ଦେଖନ୍ତୁ, ଏ ବର୍ଷ ସମସ୍ତଙ୍କର ଛୁଇଁ ଆସିଲା, ବଟ୍ ମୋ ଗଛରେ ହିଁ ଛୁଇଁ ଆସିନି। ତ ସେଇଆ ଆଜି ଟିକେ ମାର୍କେଟିଂ ବି କାମ ଅଛି, ହସ୍ପିଟାଲ ଯିବାର ବି ଅଛି। ଆଉ ଏଇଠି ନା ଦେଖ, ଆମ ପଡ଼ିଶା ଗଛରେ ଏତେ କଟହଳ, କିନ୍ତୁ ଗୋଟେ ଦେବନି ଖାଇବା ପାଇଁ। ନାସ୍ତା କରିସାରିଲା ପରେ ମ୍ୟାଙ୍ଗୋ ତୋଳିବା। ବାବୁ ହିଁ ତୋଳିବେ, ମୁଁ ତୋଳି ପାରିବିନି, କାହିଁକିନା ଲାଗୁଥିଲା ମୁଁ ଚଢ଼ିଛି ବୋଲି। କିଏ ଆଉଥରେ ଗନ୍ଧିଆ କଲେଣି ଘର, ମୁଁ ଚଢ଼ି ପାରିବିନି। ହଁ ପରା, ଆଉଥରେ କଚଡ଼ା କରିଦେଲେଣି ପିଲା ଗୁଡ଼ା। ଚାଲ ମାନେ, ମୁଁ ଏଥିରେ ଟମାଟୋ ଖଟା ବସେଇ ଦେଇଛି, ମାନେ ଟମାଟୋ ଚାରୁ କରିବି। ଡାଲି ଖାଇ ଖାଇ ବିଷ ହେଲାଣି, ତ ଏଥିରେ ଟମାଟୋ ଚାରୁ କରିବି। ତ ଟମାଟୋ ସିଝା ବସେଇ ଦେଇଛି। ଏଥିରେ ବସେଇଛି ଭଜା, ଆମର ଜହ୍ନି, ବାଇଗଣ, ବୋଇତାଳୁ ଭଜା ବସେଇଛି। ଆଉ ଭାତ କରିଦେଲିଣି। ଏବେ ଯିବା ଗାଧେଇବା, ରେଡ଼ି ହେଇକି ବାହାରିବା। ଟିକେ ହସ୍ପିଟାଲ କାମ ଅଛି, ହସ୍ପିଟାଲ ଟିକେ ଯିବା, ଟିକେ ମାର୍କେଟିଂ ଯିବା। କାଲି ଗାଁକୁ ଯେହେତୁ ଯିବୁ, ତ ଟିକେ ଟିକେ କ'ଣ କ'ଣ କିଣାକିଣି କରିଦେବୁ। କି ଆମ୍ବ ତୋଳିଥାନ୍ତି, ବଟ୍ ଆଉ ଟାଇମ୍ ନାହିଁ। ଦେଖିବା ବାବୁଙ୍କୁ କହିବି, ଯଦି ତୋଳିବେ ତ ବହୁତ ଭଲ କଥା। ଚଟଣି ଖାଇବାକୁ ବହୁତ ଇଚ୍ଛା ହେଉଛି। ସେୟା ଚାଲନ୍ତୁ, ରେଡ଼ି ହେଇଗଲାଣି। ଆଉ ଦିଶା ମାମା, ଦିଶା ବାବାରୁ ମୋର ଖାଇ ବସିଛନ୍ତି। କ'ଣ କ'ଣ ନେବୁ ବୁଢ଼ୀ? ହଁ, ମୋ ଝିଅ ଲିଷ୍ଟ ବନେଇକି ଆଣିଛି। ଏଇଟା ତୁ ଲେଖିଛୁ ନା ଦିଦି ଲେଖିଛୁ?
ସେ ହେଲ୍ଦି ଫ୍ରୁଟ୍ ନବ ନା।
କହ। ଦିଶା ପୁରା ଲିଷ୍ଟ ବନେଇକି ଆଣିଛି, କ'ଣ କ'ଣ ସବୁ ସପିଂ କରିବ ନା ଦିଶୁ? ଫିଗ୍ କେମିତିକାର ଖାଇଛୁ ବୁଢ଼ୀ କେବେ ଫିଗ୍?
Vegetable ଦେଇଦେବେ।
ଭେଜିଟେବୁଲ ନାହିଁ ହେ, ଫ୍ରୁଟ୍ସ ହେ। ଫିଗ୍ର ସ୍ପେଲିଂ କହିଦେଲୁ ଟିକେ ବୁଢ଼ୀ।
FIG।
ଆଉ ଆପେଲର?
Apple, APPLE, apple.
ହୁଁ, ଆଉ କ'ଣ?
ଡଗ୍।
ତ ଦିଶା ପୁରା ଲମ୍ବା ଚଉଡ଼ା ଲିଷ୍ଟ ବନେଇକି ଆଣିଛି ଆମ ଦିଶା ସପିଂ କରିବ ବୋଲି। ତ ଆମେ ଯାଉଛୁ ଏବେ ହସ୍ପିଟାଲ। ହସ୍ପିଟାଲ ଆସିକି ସିଧା ଯିବୁ ମାର୍କେଟ ଆଡ଼େ ନା, କପଡ଼ା ଫପଡ଼ା ଟିକେ କିଣିବା, ପିଲାମାନଙ୍କ ପାଇଁ କିଣା ହବ ସ୍ପେଶାଲ।
ତାପରେ ଆମେ ମାର୍କେଟ।
ରିଧିର ମାଙ୍କୁ ପଚାରିଲୁନି କ'ଣ ଆଣିବ ବୋଲି, କୋଉ ଭଳିଆ?
ରିଧିର ମାମାକୁ କାହିଁ ପଚାରିବି ଯେ, ମୁଁ ବୁଆ, ମୋର ଇଚ୍ଛା ଯାହା ମୁଁ ଧରିକି ଯିବି।
ନା, ତାକୁ ପଚାରିଲେ ସେ କୋଉ ଭଳିଆ ତା ପିଲାକୁ ପିନ୍ଧେଇବ।
ନା। ନାଇଁ, ସବୁ ପିନ୍ଧିବ ଆମ ପିଲା।
ତାପରେ ଆମ ଯିବା ମାର୍କେଟ।
ହଁ ରେ, ମାର୍କେଟ ଯିବା। କ'ଣ ଧରିଛୁ ବାବା? ଫ୍ରକ୍। ଦିଶା ଏଇ ଫ୍ରକ୍ଟା ଧରିଛି, ହୋଲି ପାଇଁ ପୁରା ପରଫେକ୍ଟ ନା ମାମା? ଦିଶୁ, କ'ଣ ସେଟା ନେବ? ତମକୁ ଭଲ ଲାଗୁଛି? ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଏଇଠି ଲଞ୍ଚ ଚାଲିଛି। ଆଉ ଟମାଟୋ ଖଟା, ଭାତ, ଅଣ୍ଡା ଆମଲେଟ୍ କରିଦେଇଥିଲି। ଆଉ ଟିକେ ସକାଳର ସନ୍ତୁଳା ନାହିଁ କି ଭଜା ନାହିଁ। ତ ହସ୍ପିଟାଲରୁ ଆସିଲା ପରେ ବହୁତ ଭୋକ ହେଉଥିଲା, ତ ଆମେ ସବୁ ଖାଇ ଚାଲିଲୁ। ତ ଖାଉଛୁ, ଖାଇସାରିଲା ପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନେଇକି ଆସିଛି ବି ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ। ଜ୍ୟାଦା କିଛି ନାହିଁ, ବହୁତ ହି କମ୍ ଜିନିଷ ନେଇକି ଆସିଛି।
ଆଣିଛୁ କହିଦେ ସମସ୍ତଙ୍କୁ। ଆଉ କେତିକି ଜିଦ୍ଦି କରିକି ଆଣିଛୁ କହିଦେବୁ। ଦେଖେଇଦେ ସମସ୍ତଙ୍କୁ। ମ୍ୟାକ୍ସ ଯାଇଥିଲୁ ଫାର୍ଷ୍ଟ ଟାଇମ୍, ମ୍ୟାକ୍ସ ଗଲେ ନା ବାବୁ? ମ୍ୟାକ୍ସ ଯାଇଥିଲୁ, କପଡ଼ା ଦେଖିଲୁ ମ୍ୟାକ୍ସରୁ। ଦିଶା ତା ପାଇଁ ନିଜ ପାଇଁ ଗୋଟେ ଡ୍ରେସ୍ଟି ବାଛିଲା। ତାକୁ ଫ୍ରକ୍ ପିନ୍ଧିବାକୁ ବହୁତ ଇଚ୍ଛା ହେଉଥିଲା, ତ ଦିଶା ଗୋଟେ ଫ୍ରକ୍ ତା ପାଇଁ ବାଛିକି ଆଣିଛି। ଦିଦି ତା ପାଇଁ ନିକର ପ୍ୟାଣ୍ଟ ଗୋଟେ ଆଣିଛି। ଦିଦିକୁ ଏବେ ନିକର ପ୍ୟାଣ୍ଟ ନିଶା ଚଢ଼ିଛି। ତ ଆଉ ଆଣିଛି ମୋ ଝିଆରୀ ପାଇଁ। ତ ଟିକେ ଟିକେ ସବୁ ନେଇକି ଆସିଛି। ଆଉ ଏ କମ୍ପାସ୍ ବକ୍ସଟା ପାଇଁ ଦିଶା ଆମର ପ୍ରାଣ ଖାଇ ଦେଇଛି ନା ବାବୁ? କାନ୍ଦି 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 ଆମେ ଫେର ରିଲାଏନ୍ସ ଯାଇଥିଲୁ। ରିଲାଏନ୍ସ ଫେର ରିଟର୍ଣ୍ଣ କଲାବେଳେ ଏ କମ୍ପାସ୍ ବକ୍ସ ନେଇକି ଆସିଛି। କେତେ ଟଙ୍କା କହିଦେ ବାବା?
40 ଟଙ୍କା।
କେତେ କେତେ କହୁଛୁ? 40 ଟଙ୍କା ତ କହିଥାନ୍ତି ଯେ 300 ଟଙ୍କା ଦେଇକି ଆଣିଛି କମ୍ପାସ୍ ବକ୍ସଟା।
300 rupees।
300 rupees ଦେଇକି ଦିଶା କମ୍ପାସ୍ ବକ୍ସ ନେଇକି ଆସିଛି। ତ ଦିଶା କମ୍ପାସ୍ ବକ୍ସ ଯେହେତୁ ଆଣିଛି, ତ ମୁଁ ତା ପାଇଁ ଆଉ ବ୍ୟାଗ୍ କିଣିବିନି।
ଠିକ କହିଲା।
ଠିକ୍ କହିଲି ନା? ଏତେ କାନ୍ଦି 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 ପୁରା ଆଣିଲା ଯେ କଣ୍ଟ ସେମିତି।
ତମେ ଦିଦି ପାଇଁ କଣ ଆଣିଥିବା?
ରିଧି ପାଇଁ ଆସିଛି।
ପାଞ୍ଚଟା ପାଞ୍ଚଟା ଡ୍ରେସ୍।
ତ କ'ଣ କ'ଣ ଆଣିଛି ଗାଁକୁ ଗଲେ ଆପଣଙ୍କୁ ଦେଖେଇବି। ରିଧି ପାଇଁ ଏବେ ଦେଖେଇ ପାରିବିନି। ମୁଁ ଯାଉଛି ଟିକେ ଶୋଇବି। ଆହୁରି ହସ୍ପିଟାଲରେ ଟିକେ ହାଙ୍ଗାମା ହେଇଗଲା, ପଳେଇ ଆସିଲୁ, ଆଉ ଦେଖେଇଲୁନୁ, ପଳେଇ ଆସିଲୁ। ତ ସେୟା ସେମିତି ସବୁ ଚାଲିଛି। ଖାଇ ବି ସାରିଲୁଣି, ଯାଇକି ଟିକେ ରେଷ୍ଟ ନେବା।